ରାଜ୍ୟରେ କର୍ମ ନିଯୁକ୍ତିର କୌଣସି ଭିତ୍ତିଭୂମି ନଥିବାରୁ ଲୋକେ ନିରୁପାୟ ହୋଇ ବାହାର ରାଜ୍ୟକୁ ଗୁଜୁରାଣ ମେଣ୍ଟନ ପାଇଁ ଯିବାକୁ ବାଧ୍ୟ ହେଉଛନ୍ତି। ଏହି ସମସ୍ୟା ଏତେ ଗମ୍ଭୀର ହେଲାଣି ଯେ କିଏ ଆଉ ଘର ଲେଉଟା ହୋଇ ପାରୁନି ତ ଏପଟେ କାହାର ଘର ଭାଙ୍ଗି ଯାଉଛି। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ କଳାହାଣ୍ଡି ଜିଲ୍ଲାରେ ଦେଖିବାକୁ ମିଳିଛି। ସ୍ୱାମୀ ବାହାର ରାଜ୍ୟକୁ କାମ କରି ଯାଇଥିବା ବେଳେ ଘରେ ସ୍ତ୍ରୀକୁ ଏକାନ୍ତ ଦେଖି ବଳାତ୍କାର ହୋଇଥିବା ଏବଂ ପରେ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ଅଁଳାଭଟା ପଞ୍ଚାୟତ ଅଧୀନସ୍ଥ ଟିଙ୍ଗପଖାନ ଗ୍ରାମର ପୂର୍ଣ୍ଣିମା ମାଝୀ, ବୟସ 25, ତାଙ୍କୁ ଗତ 22/4/2024 ତାରିଖ ଦିନ ତାଙ୍କର ଗ୍ରାମର ଅରୁଣ ମାଝୀ, ବୟସ 28, ସମ୍ପର୍କରେ ଦେଢ଼ଶୁର ତାଙ୍କୁ ବଳାତ୍କାର କରିଥିବା ଥାନାରେ ଏତଲା ହୋଇଥିଲା। ଯଦି ଏହି ବିଷୟରେ କାହାକୁ କହିଲେ ଜୀବନରୁ ମାରିଦେବି ବୋଲି ପୂର୍ଣ୍ଣିମା ମାଝୀକୁ ଧମକ ଦେଇଥିବା ମଧ୍ୟ ଏତଲାରେ ପ୍ରକାଶ କରାଯାଇଛି। ଯାହାଫଳରେ ମହିଳା ଜଣକ କାହାକୁ କିଛି ଜଣାଇ ନଥିବା ଦର୍ଶାଯାଇଛି। ଏପଟେ ଗାଁରେ ଚର୍ଚ୍ଚା ହେବା ପରେ ମହିଳା ଜଣକ ନିଜ ବାପଘର ଜାମୁଚୁ ଆସିଥିଲେ। ମା ବାପାକୁ ଏବଂ ସ୍ୱାମୀକୁ କହିବା ପରେ ଗତକାଲି ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ହେଲେ ଆଜି ସକାଳ ପାଇବା ଭିତରେ ଅଭିଯୋଗକାରିଣୀ ପୂର୍ଣ୍ଣିମା ମାଝୀ ବିଷ ପିଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ଆସି ତଦନ୍ତ ଆରମ୍ଭ କରିଛି। ଏପରି ସ୍ଥଳେ ଘଟଣାର ଉପଯୁକ୍ତ ତଦନ୍ତ କରାଯାଇ ଦୋଷୀଙ୍କୁ ଦଣ୍ଡ ବିଧାନ ପାଇଁ ଦାବି ହେଉଛି। ଅପରପକ୍ଷରେ ସ୍ଥାନୀୟ ପ୍ରଶାସନ ନିଜ ଅଞ୍ଚଳରେ ଜନସାଧାରଣ କାମଧନ୍ଦା ପାଇଲେ ଅନ୍ତତଃ ଏପରି ଦିନ ଦେଖିବାକୁ ପଡ଼ନ୍ତା ନାହିଁ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଜନମତ ଟିଭି।